ଟ୍ରାକକୁ ଫେରିଲା କୋଲକାତା ନାଇଟ୍ ରାଇଡ଼ର୍ସ। ଲଗାତାର ହାରିବା ପରେ ଶେଷରେ ଜିତିଲା ଟିମ୍। ରାଜସ୍ଥାନ ରୟାଲ୍ସକୁ ଦେଲା ମାତ୍, ଭାଙ୍ଗିଲା ପରାଜୟ ଧାରା। ସୋମବାର ଆଇପିଏଲ୍ରେ ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହୋଇଥିଲେ କେକେଆର୍ ଓ ଆର୍ଆର୍। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ। କ୍ରିଜ୍କୁ ଓହ୍ଲାଇଥିଲେ ଓପନର ଜୋସ୍ ବଟଲର ଓ ଦେବଦତ୍ତ ପଡ଼ିକଲ। ହେଲେ କରିସ୍ମା କରିପାରିନଥିଲେ ଉଭୟ ବ୍ୟାଟର। ମାତ୍ର 2 ରନ୍ରେ ଆଉଟ୍ ହୋଇଥିଲେ ପଡ଼ିକଲ। ବଟଲର ବି 22 ରନ୍ରେ ଫେରିଥିଲେ ପ୍ୟାଭିଲିୟନ। ତେବେ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ କ୍ୟାପ୍ଟେନ୍ ସଞ୍ଜୁ ସାମସନ୍। ଲଗାଇଥିଲେ ହାଫ୍ ସେଞ୍ଚୁରୀ, କିନ୍ତୁ ତାଙ୍କୁ ମିଳିନଥିଲା ଅନ୍ୟ କୌଣସି ବ୍ୟାଟରଙ୍କ ସାଥ। ଶେଷରେ 152 ରନ୍ ହିଁ କରିପାରିଥିଲା ଟିମ୍। କେକେଆର୍କୁ ଦେଇଥିଲା 153 ରନ୍ର ଟାର୍ଗେଟ। ଟାର୍ଗେଟ ଚେଜ୍ ପାଇଁ ଓହ୍ଲାଇଥିଲା କେକେଆର୍, କିନ୍ତୁ ସହଜରେ ଆଉଟ୍ ହୋଇଯାଇଥିଲେ ଦୁଇ ଓପନର ବାବ୍ରା ଇନ୍ଦ୍ରଜିତ ଓ ଆରୋନ ଫିଞ୍ଚ। ତେବେ ଶ୍ରେୟସ ଆୟର, ନୀତିଶ ରାଣା ଓ ରିଙ୍କୁ ସିଂ ଦଳକୁ ଦେଇଥିଲେ ଦମଦାର ବିଜୟ। 7 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା କୋଲକାତା। ବିଜୟ ସହ ପରାଜୟ ଧାରାରେ ବ୍ରେକ୍ ଦେଇଛି କୋଲକାତା। ଏହା ସହ ପଏଣ୍ଟ ଟେବୁଲରେ 7 ନମ୍ବର ସ୍ଥାନକୁ ଅଛି ଟିମ୍। ସେପଟେ ହାରି ବି 3 ନମ୍ବରରେ ଅଛି ରାଜସ୍ଥାନ। Bureau report, Prameya news7.com।